ପ୍ରଭୁ ସାଂସାରିକ ଭାବରେ ଆମମାନଙ୍କୁ ଆଶୀର୍ବାଦ କରନ୍ତି ନାହିଁ କି ବୋଲାରୁ କରନ୍ତି ଯେ ସେ ଆମମାନଙ୍କୁ ଧନୀ କରିଦେବେ ବୋଲି କୋଉଠି ଲେଖା ହେଇନି ବାଇବେଲରେ, ଦରକାର ବି ନାହିଁ ଆମକୁ। ବାଇବେଲ କହେ ଧନୀ ହେବା ନିମନ୍ତେ କେବେ ବି ବ୍ୟସ୍ତ ହୁଅ ନାହିଁ। ଏକ ବହୁତ ଭୟଙ୍କର ବଡ ଜଞ୍ଜାଳ। ପୁଣି ସୁନ୍ଦର ୱାର୍ଡଟା ହିତୋପଦେଶରେ। ଆମେ ବେକାର ପ୍ରଭୁଙ୍କୁ ଦୋଷ ଦେଇ ଦେଇଥାଉ। 15:16 କଣ ଅଛି ଓଡ଼ିଆରେ କେବେ ପଢି ନାହିଁ। ହିତୋପଦେଶ 15:16।
ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ।
ୱାଓ, ବଡ ଅକ୍ଷରରେ ଲେଖିଦେଇକି ଆପଣଙ୍କ ବଡ ଘର କାନ୍ଥରେ ପେଷ୍ଟ କରିଦିଅନ୍ତୁ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ବୋଲି ପଦ ଛାଡ। ଏମିତି ପଦ ଆପଣଙ୍କ ଜୀବନର ଡେଇଲି ଇନଷ୍ଟ୍ରକ୍ସନ୍ସ ର ପଦ। ମୁଁ କହିଥିଲି ଆପଣଙ୍କ ବାଇବେଲରେ କଣ ଅଛି? ଡୁଜ ଅଛି, ଡୋଣ୍ଟସ ଅଛି। ଅଶାନ୍ତି ଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ। କଣ ଥାଏ ପଇସାରେ? ପଇସାରେ କଣ ଅଛି ଜାଣିଛ? ଏଭିଲ ସ୍ପିରିଟ ଅଛି ଆଜ୍ଞା। ସଂସାରର ଐଶ୍ୱର୍ଯ୍ୟରେ ଡିମୋନିକ ସ୍ପିରିଟ୍ସ ଅଛି। ଦେଖାଇବି ସେ ପଦ। ଯେତେ ପଇସା ଘରକୁ ଆସିବ ସେତିକି ଡେଭିଲ ସ୍ପିରିଟ୍ସ ଆସିବେ, ସେତିକି ଈର୍ଷା ଆସିବ, ସେତିକି ଗର୍ବ ଆସିବ, ସେତିକି ବିପଦ ଆସିବ, ସେତିକି ଲୋଭ ପଳେଇ ଆସିବ ଘରେ, ସେତିକି ପରସ୍ପର ପ୍ରତି ଅବିଶ୍ୱସ୍ତତା ପଳେଇ ଆସିବ। ସ୍ୱାମୀ ନିଜର ସ୍ତ୍ରୀ ଠାରେ ବିଶ୍ୱାସ କରିବ ନାହିଁ, ପଇସା ପାଇଁ ମୋର ସ୍ତ୍ରୀ ମତେ ମାରିଦେବ ନା କଣ ବିଷ ଦେଇକି। ସ୍ତ୍ରୀ ବିଶ୍ୱାସ କରିବ ନାହିଁ, ଏତିକି ପଇସା ଦେଇକି କାହାକୁ ଆଉ ଅନ୍ୟ ସ୍ତ୍ରୀକୁ ଧରିକି ପଳାଇବ ନା କଣ, ମତେ ଛାଡ଼ିଦେବ ନା କଣ। ଏତିକି ପଇସା ଦେଇକି ବାପା ଭାବୁଥିବ ଏ ପଇସା ପାଇଁ ମୋର ପୁଅ ମତେ ମାରିଦେବ ନାହିଁ ତ। ଏତିକି ପଇସା ଥାଇକି ସ୍ୱାମୀ ସ୍ତ୍ରୀ ମାନେ ଆପଣ ଘରେ କାମ କରୁଥିବା କାମ ଲୋକ ସର୍ଭେଣ୍ଟସକୁ ବିଶ୍ୱାସ କରିବେ ନାହିଁ, ଏମାନେ ଆମକୁ ପଇସା ପାଇଁ ମାରିଦେବେ ନାହିଁ ତ। ଡାଉଟ, ସନ୍ଦେହ, ଅବିଶ୍ୱାସ, ଲୋଭ, ଟେନସନ। କେତେବେଳେ ରାଉଡି ଗୁଣ୍ଡା ମାନଙ୍କର ପୁରା ତୋର ଝିଅକୁ କିଡନାପ କରିଦେଇଛୁ, ପଠା ଗୋଟେ 20 ଲକ୍ଷ। ସମସ୍ତ ଅନିଷ୍ଟର ମୂଳ